So welcome back to my channel, guys. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିକି ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମର ଲାଷ୍ଟ କ୍ଲାସ୍, ଆମର ଓଡ଼ିଆ ଗ୍ରାମାର ଆଜି ଫାଇନାଲ୍ ସିଲାବସ୍ ସରିଗଲା। ଆଣ୍ଡ ଆଜି ଆମର ସିଲାବସ୍ରେ ଲାଷ୍ଟ ଯେଉଁଟା ଟପିକ୍ ଥିଲା, ସେଇଟା ହେଉଛି ବିଭକ୍ତି। ମୁଁ ଟ୍ରାଏ କରିବି କି ଆପଣଙ୍କୁ ବହୁତ ଇଜି ୱେରେ ବୁଝାଇବା ପାଇଁ। ଆଣ୍ଡ ତା ପୂର୍ବରୁ ଯଦି ଆପଣ ଯାହା ବି ଯଦି ସିଲାବସ୍ କମ୍ପ୍ଲିଟ୍ କରିନାହାନ୍ତି, ଦେନ୍ ଆପଣ ଫାଷ୍ଟ ଯାଇକି ଦେଖିପାରିବେ। ମୁଁ ସବୁକିଛି କମ୍ପ୍ଲିଟ୍ କରିଦେଇଛି ଆଣ୍ଡ ବହୁତ ଇଜି ୱେରେ। ଆଣ୍ଡ ଗାଇଜ୍, ନିହାତି ଆପଣଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ, ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଆମେ ପଢ଼ା ଷ୍ଟାର୍ଟ କରିଦେବା। ସୋ ଗାଇଜ୍, ଦେଖନ୍ତୁ, ଆଜି ଆମର ଫାଷ୍ଟ ଟପିକ୍ ହେଉଛି କ'ଣ ନା ବିଭକ୍ତି, ବୁଝିପାରୁଛନ୍ତି? ତ ବିଭକ୍ତି କ'ଣ, ଚାଲନ୍ତୁ ଦେଖିବା ଆମେ। ସୋ ସେଇଠି କ'ଣ କହିଲା ନା ଯାହାଦ୍ୱାରା ପଦର କାରକ ଆଉ ସଂଖ୍ୟାର ପରିଚୟ ବୁଝି ହୁଏ, ତାହାକୁ ଆମେ କ'ଣ ନା ବିଭକ୍ତି କହିବା। ସୋ କ'ଣ ହେଉଛି ନା ବିଭକ୍ତିରେ ଆମେ ପଦର କାରକ ଜାଣିପାରିବା, ପ୍ଲସ୍ ସେ ସଂଖ୍ୟାର ପରିଚୟ ବୁଝିପାରିବା, ବୁଝିଲେ? ଏ ବିଭକ୍ତି ଦ୍ୱାରା ଆପଣ କ'ଣ କରିପାରିବେ ନା ଗୋଟିଏ ପଦର ଅନ୍ୟ ପଦ ସହିତ ଆପଣଙ୍କର କେମିତି ସମ୍ପର୍କ ବା ଭୂମିକା ଅଛି, ସେଟାକୁ ଆପଣ ଜାଣିପାରିବେ। ସେଠି ମେନ୍ ତାହେଲେ କ'ଣ ସେ କହୁଛି ନା ବିଭକ୍ତି ଦ୍ୱାରା ଆପଣଙ୍କର କ'ଣ ନା ଆପଣ ପଦର କାରକ ଚିହ୍ନଟ କରିପାରିବେ, ପ୍ଲସ୍ ସେ ସଂଖ୍ୟାର ପରିଚୟ ଜାଣିପାରିବେ। ସଂଖ୍ୟା ମାନେ ଏଠି କ'ଣ ନା ବହୁବଚନ ବା ଏକବଚନକୁ ସେ ବୁଝାଉଛି, ବୁଝିପାରିଲେ? ଆପଣ ପଦରୁ ଏକବଚନ କି ବହୁବଚନ ସେଗୁଡ଼ାକ ଆଇଡେଣ୍ଟିଫାଏ କରିପାରିବେ। ସେଇଗୁଡ଼ା କାହା ଦ୍ୱାରା କରିପାରିବେ ନା ଆପଣ ବିଭକ୍ତି ଦ୍ୱାରା କରିପାରିବେ। ସେଥିପାଇଁ ଏଠି କ'ଣ ସେ ଲେଖିଛି ନା ପଦ ପ୍ଲସ୍ ବିଭକ୍ତି ଚିହ୍ନ, ବୁଝିପାରୁଛନ୍ତି? ଏଇ ଦୁଇଟା ଆପଣଙ୍କର ଯେତେବେଳେ ଥିବ, ତ ଆପଣ ଏଠୁ କ'ଣ ନା ପଦର କାରକ ବା ସମ୍ପର୍କଟାକୁ ଆପଣ ଜାଣିପାରିବେ। ସୋ ଚାଲନ୍ତୁ ଆମେ ବିଭକ୍ତିର କ'ଣ ନା 7 ପ୍ରକାର ଟୋଟାଲ୍ ଅଛି, ତ ସମସ୍ତଙ୍କ ବିଷୟରେ ଗୋଟେ ୱାଇଜ୍ ଗୋଟେ ପଢ଼ିବା। ସୋ ଚାଲ, ସବୁଠୁ ଫାଷ୍ଟରେ ଆମେ ପଢ଼ିବା ପ୍ରଥମା ବିଭକ୍ତି। ତ ପ୍ରଥମା ବିଭକ୍ତି କେତେବେଳେ ହେବ ନା ଆମର କର୍ତ୍ତା କାରକରେ ପ୍ରଥମା ବିଭକ୍ତିଟା ହେବ। ଏଇଗୁଡ଼ା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ କେଉଁ କାରକରେ କେଉଁ ବିଭକ୍ତି ହୁଏ, କାହିଁକିନା କାରକ ଆଉ ବିଭକ୍ତି ଆମର ଓଡ଼ିଆ ସାହିତ୍ୟରେ ଏକା ସାଙ୍ଗରେ ହିଁ ଚାଲନ୍ତି। ସୋ ଯେତେବେଳେ ବି ଆପଣଙ୍କୁ ଯଦି ପଚାରିଲା ପ୍ରଥମା ବିଭକ୍ତି କେଉଁଠି ହେଇଗଲା ନା କର୍ତ୍ତା କାରକରେ। ସୋ ସବୁ ଯେତିକି ବି ଆମର ଅନ୍ୟ ଯେତିକି ରେଷ୍ଟ ବିଭକ୍ତି ରହିଲା, ତାଙ୍କର ବି ପର୍ଟିକୁଲାର କାରକ ଅଛି, ସେଗୁଡ଼ା ବିଷୟରେ ବି ଆମେ ପଢ଼ିବା। ସୋ ଫାଷ୍ଟ ଚାଲ ପ୍ରଥମ ବିଭକ୍ତି ଉପରେ ପଢ଼। ପ୍ରଥମ ବିଭକ୍ତି ତାହେଲେ କେମିତି ଆପଣ ଜାଣିବେ ନା ଯେଉଁଠି ବି ଆପଣଙ୍କର ବାକ୍ୟରେ କର୍ତ୍ତା କାରକ ଥିବ, ସେତେବେଳେ ଆପଣ ଜାଣିବେ ଯେ ସେଟା ଆପଣଙ୍କର କ'ଣ ନା ପ୍ରଥମ ବିଭକ୍ତି ହେଉଛି। ହେଲା, କର୍ତ୍ତା କାରକ କାହାକୁ କହିବା ନା ଯିଏ କାମ କରେ ବା ଯାହା ବିଷୟରେ କୁହାଯାଏ, ବୁଝିପାରୁଛନ୍ତି? ଆଉ ସେଇ ପଦଟାକୁ ଆମେ କ'ଣ ନା କର୍ତ୍ତା ବୋଲି ଆମେ କହିବା। ଆଉ ଯେତେବେଳେ ବି ସେ କର୍ତ୍ତାଟା ଆସିବ, କ'ଣ ହେବ ନା ସେଠି ଆପଣଙ୍କର ପ୍ରଥମ ବିଭକ୍ତିଟା ହେଇଯିବ। ଆଉ ସାଧାରଣତଃ ବିଭକ୍ତି ଚିହ୍ନ କହିବା ପାଇଁ ଗଲେ ଏଠି ଆପଣଙ୍କର ସେମିତି କିଛି ବିଭକ୍ତି ଚିହ୍ନଟା ନଥାଏ। ସୋ ଡାଇରେକ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଏଠି ସେ କ'ଣ କହିଲା ଉଦାହରଣ ନା ରାମ ଆସିଲା। ଏଠି କିଏ ଆସୁଛି ନା ଆପଣଙ୍କର ରାମ ଆସିଲା। ଏଠି ରାମଟା କ'ଣ ନା କର୍ତ୍ତା। ଆଉ ଯେତେବେଳେ ବି ଆପଣଙ୍କର କର୍ତ୍ତା ଥିବ, ସେଠି ଆପଣ କ'ଣ ଜାଣିବେ ନା ସେଠି ଆପଣଙ୍କର ପ୍ରଥମ ବିଭକ୍ତି ହେବ। ସୋ ମନେ ରଖିବାର ଟ୍ରିକ୍ ଏଇଆ ଯେ କିଏ ଲଗେଇକି ଆପଣ ଯେତେବେଳେ କ୍ୱେଶ୍ଚନ୍ କରିବେ, ତ ତାର ଆନ୍ସର୍ ଯେଉଁଟା ଆସିବ, ସେଇଟା ଆପଣଙ୍କର କ'ଣ ନା ପ୍ରଥମ ବିଭକ୍ତି ହେଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ଦ୍ୱିତୀୟ ବିଭକ୍ତି। ସୋ ଦ୍ୱିତୀୟ ବିଭକ୍ତି କେଉଁଠି ହେବ ନା ଆପଣଙ୍କର କର୍ମକାରକରେ ଦ୍ୱିତୀୟ ବିଭକ୍ତିଟା ହେଇଯିବ। ଯାହା ଉପରେ କାମର ପ୍ରଭାବ ପଡ଼େ, ତାକୁ ଆମେ କ'ଣ କହୁ ନା କର୍ମକାରକ ବୋଲି ଏଠି ଆମେ କହିଥାଉ। ସୋ ବିଭକ୍ତି ଚିହ୍ନ କେମିତି ତୁମେ ଚିହ୍ନଟ କରିବ? ସେଠି ଆପଣଙ୍କର କୁ, ଙ୍କୁ ଏଗୁଡ଼ା ଯେତେବେଳେ ଥିବ, ତୁମେ ଜାଣିବ ଯେ ସେଟା ତୁମର କ'ଣ ହେବ ନା ଦ୍ୱିତୀୟ ବିଭକ୍ତି। ସୋ ଏକ୍ଜାମ୍ପଲ୍ ଦେଖ ନା ରାମ ରାବଣକୁ ମାରିଲା। ସୋ କାହାକୁ ମାରିଲା ନା ରାବଣକୁ ମାରିଲା। ତ ଏଠି ରାବଣକୁ ଯେଉଁ ମାରିଲା, ସେଟା କ'ଣ ନା କର୍ମକାରକ ହିସାବରେ ବ୍ୟବହାର ହେଇଛି। ସୋ ଯେଉଁଠି ବି ଆପଣଙ୍କର କର୍ମକାରକ ଥିବ, ସେଠି ଆପଣଙ୍କର କ'ଣ ନା ଦ୍ୱିତୀୟ ବିଭକ୍ତି ହେବ। ସୋ ଯେତେବେଳେ ବି ଆପଣଙ୍କର କାହାକୁ ବା କ'ଣକୁ ଯେତେବେଳେ ବି କ୍ୱେଶ୍ଚନ୍ ଲଗେଇକି ଯାହା ଆନ୍ସର୍ ଆସିବ, ସେଠି ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ। ସେଟା ବି କେଉଁ କାରକ ହିସାବରେ ନା କର୍ମକାରକରେ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ କ'ଣ କହୁଛି ନା କରଣ କାରକରେ ଆପଣଙ୍କର ତୃତୀୟ ବିଭକ୍ତି ହେବ। ତ କରଣ କାରକ କ'ଣ ନା ସାଧନ ଦ୍ୱାରା ବା ଯାହା ମାଧ୍ୟମରେ କାମଟି ହୁଏ, ତାକୁ ଆମେ କରଣ କାରକ ବୋଲି କହିଥାଉ। ଯେମିତିକା କି ବିଭକ୍ତି ଚିହ୍ନ ଏଗୁଡ଼ା ଥିଲା, ତୁମେ ଆଇଡେଣ୍ଟିଫାଇ କରିପାରିବ ଯେ ସେଠି ତୃତୀୟ ବିଭକ୍ତି ଅଛି, ଯେମିତିକା କି ଦ୍ୱାରା, ଦେଇ, ରେ ଏଇଗୁଡ଼ା ସବୁ। ଏକ୍ଜାମ୍ପଲ୍ ଦେଖିନିଅ ନା ସେ କଲମରେ ଲେଖେ। ତ ଏଠି କେଉଁଥିରେ ଲେଖୁଛି ନା କଲମରେ। ସେ କଲମଟା ଏଠି କ'ଣ ହେଇଗଲା ନା କରଣ, ବା ଏଠି କ'ଣ ନା ତୃତୀୟ ବିଭକ୍ତି ହେଇଗଲା। ଯେହେତୁ କରଣ କାରକ ଆସିଲା, ସେଥିପାଇଁ ଏଠି କ'ଣ ନା ତୃତୀୟ ବିଭକ୍ତି ହେଇଗଲା। ସୋ କାହା ଦ୍ୱାରା ବା କେଉଁ ସାଧନରେ ଆସିଲେ, ଆପଣ ଜାଣିବେ ସେଟା ଆପଣଙ୍କର କ'ଣ ନା ତୃତୀୟ ବିଭକ୍ତିଟା ହେବ। ବର୍ତ୍ତମାନ ଆସନ୍ତୁ ଆମର ଚତୁର୍ଥୀ ବିଭକ୍ତି। ତ ସମ୍ପ୍ରଦାନ କାରକରେ ଆପଣଙ୍କର କ'ଣ ନା ଚତୁର୍ଥୀ ବିଭକ୍ତି ହୁଏ। ସୋ ଯାହାକୁ କିଛି ଦିଆଯାଏ ବା ଯାହା ପାଇଁ କିଛି କରାଯାଏ, ତାହାକୁ ଆମେ କ'ଣ ନା ସମ୍ପ୍ରଦାନ ବୋଲି ଏଠି କହିଥାଉ। ବିଭକ୍ତି ଚିହ୍ନ କାହା ଦ୍ୱାରା ଜାଣିପାରିବ ନା କୁ, ଙ୍କୁ ପାଇଁ ଏଗୁଡ଼ା ଯେତେବେଳେ ଥିବ। ଉଦାହରଣ ଦେଖିନିଅ ନା ମା ପିଲାକୁ ଖାଦ୍ୟ ଦେଲେ। ତ କାହାକୁ ଖାଦ୍ୟ ଦେଲେ ନା ପିଲାକୁ। ତ ଏଠି କ'ଣ ସମ୍ପ୍ରଦାନ କରୁଛନ୍ତି, ଦାନ କରୁଛନ୍ତି କି ନାହିଁ? ତ ଏଇ ସମ୍ପ୍ରଦାନ କାରକ ଯେତେବେଳେ ଥିବ, ତୁମର କ'ଣ ହେବ ନା ଚତୁର୍ଥୀ ବିଭକ୍ତି ହେଇଯିବ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଯେତେବେଳେ ବି ତୁମେ କୁ ଦେଖିବ, ସେତେବେଳେ ସବୁବେଳେ ସେଠି ତୁମର ଦ୍ୱିତୀୟ କିମ୍ବା ଚତୁର୍ଥୀ ହେବନି। ତ ସେଟାକୁ ତୁମେ କେମିତି ଜାଣିବ ଯେ ସବୁବେଳେ କୁ ଥିଲେ ସେଟା ତୁମର ଦ୍ୱିତୀୟ ନା ଚତୁର୍ଥୀ? ଆମେ କାହିଁକିନା ଉପରେ ବି ପଢ଼ି ସାରିଲୁ ଦ୍ୱିତୀୟରେ ଯେ କୁ ଥିଲେ ଆଉ ତୁମର ଦ୍ୱିତୀୟ ବୋଲି ଜାଣିପାରିବ, ଆଉ ଚତୁର୍ଥୀରେ ବି ପଢ଼ିଲେ ଆମେ କୁ ଥିଲେ ଚତୁର୍ଥୀ ବୋଲି ହେବ। କିନ୍ତୁ ସେଠି କ'ଣ ଡିଫର କରୁଛି ନା କୁ ଥିଲେ ବି ସେଠି ତୁମର କାରକଟା ଡିଫର କରୁଛି, ବୁଝିପାରିଲ? କେମିତି ନା ଏଠି ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେଖିଥିଲୁ ରାମ ରାବଣକୁ ମାରିଲା, ସେଠି ଯେଉଁ ଦ୍ୱିତୀୟ ହେଉଛି କ'ଣ ନା ବିଭକ୍ତି ହେଲା, ସେଟା କ'ଣ ଥିଲା ନା କର୍ମକାରକ ପାଇଁ ହେଇଥିଲା, ବୁଝିପାରିଲ? ଏଠି କାମର ପ୍ରଭାବ ପଡ଼ୁଛି। ସେମିତି ମା ପିଲାକୁ ଖାଦ୍ୟ ଦେଲେ, ଏଠି କ'ଣ ହେଉଛି? ପିଲା ଖାଦ୍ୟ ଖାଉଛି। ତ ଏଠି କ'ଣ ହେଉଛି ନା ଖାଦ୍ୟ ଯେଉଁ ପାଇଲା, ତ ଏଇଟା କ'ଣ ନା ଦାନ ଅର୍ଥରେ ହେଇଥିଲା କି ନାହିଁ? ସେଥିପାଇଁ ଏଠି କର୍ମକାରକଟା ଆସିଗଲା ତୁମର, ବୁଝିପାରିଲ? ଯେଉଁଥିପାଇଁ କି ତୁମର ଦ୍ୱିତୀୟ ବିଭକ୍ତି ହେଲା। ଏଠି ତୁମର କ'ଣ ଆସିଗଲା ନା ଏଠି ସମ୍ପ୍ରଦାନ। ସେଇଥିପାଇଁ ତୁମର ଏଠି କ'ଣ ନା ତୁମେ ଫାଷ୍ଟ ସେଣ୍ଟେନ୍ସକୁ ଭଲ ଭାବରେ ପଢ଼ିବ, ସେ କ'ଣ କ୍ୱେଶ୍ଚନ୍ ପଚାରିଛି, then according to that answer ଦେବ। କେଉଁ କାରକ ଅଛି, ଦେନ୍ ସେଇ ଆକର୍ଡ଼ିଂଲି ତୁମେ କ'ଣ ନା କେଉଁ ବିଭକ୍ତିଟା ଲଗେଇବ, ସେଇଟା ତୁମେ ଦେଖିବ। ଦେନ୍ ଆସିଯାଉ ଆମର ପଞ୍ଚମୀ ବିଭକ୍ତି, ଯେଉଁଠିକି କ'ଣ ହେଉଛି ନା ଅପାଦାନ କାରକ ଥିଲେ ତୁମର ସେଠି କ'ଣ ନା ପଞ୍ଚମୀ ବିଭକ୍ତିଟା ହେବ। ସୋ ଯେଉଁଠାରେ କ'ଣ ହେଉଛି ନା ଯେଉଁଠାରୁ ବା ଯାହାଠାରୁ ଅଲଗା ହେବା, ବାହାରିବା ବା ଦୂରେଇବାକୁ ବୁଝାଯାଏ, ସେତେବେଳେ ତୁମେ ଜାଣିବ ସେଠି କ'ଣ ନା ଅପାଦାନ ହେବ। ତ ବିଭକ୍ତି କେଉଁଟାରୁ ତୁମେ ଚିହ୍ନଟ କରିବ ନା ତୁମର ଥିବ ରୁ, ଠାରୁ, ଠୁ। ଏକ୍ଜାମ୍ପଲଟା ଦେଖ, ସେ କ'ଣ କହିଛି ନା ଗଛରୁ ଫଳ ପଡ଼ିଲା। ହେଲା, ଗଛରୁ ଫଳ ପଡ଼ିଲା। ସୋ ଏଠି ଗଛରୁ କ'ଣ ହେଉଛି? ଫଳ ପଡ଼ୁଛି। ସୋ ଏଠି ଗଛରୁ ଅଲଗା ହେଲା କି ନାହିଁ? ସେଥିପାଇଁ ଏଠି ଅପାଦାନ ହେଲା। ଅପାଦାନ କାରକରେ କ'ଣ ହେଇଯିବ ନା ପଞ୍ଚମୀ ବିଭକ୍ତି ହେଇଯିବ। ସୋ ଯେଉଁଠି ବି ତୁମର କେଉଁଠାରୁ ବା କାହାଠାରୁ ଆସିବ, ସେଠି କ'ଣ ନା ପଞ୍ଚମୀ ବିଭକ୍ତି ହେବ। ଷଷ୍ଠୀରେ କ'ଣ ହେଉଛି ନା ତୁମର ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତିଟା ହେଉଛି। ଯେତେବେଳେ ତୁମର ଗୋଟିଏ ପଦର ଅନ୍ୟ ପଦ ସହିତ ସମ୍ପର୍କ ଥିବ, ସେଇଠି ଜାଣିବ ଷଷ୍ଠୀ ବିଭକ୍ତି ହେବ। ତ ବିଭକ୍ତି ଚିହ୍ନ ହେଉଛି ର, ଙ୍କ, ରଙ୍କ, ଏଗୁଡ଼ା ସବୁ ଆସିବ। ଏକ୍ଜାମ୍ପଲ୍ ଦେଖ, ଯେମିତିକା କି ରାମର ବହି। ସୋ ଏଠି କାହାର ବହି? କାହାର ନା ରାମର। ତ ସମ୍ବନ୍ଧ, ରାମ ସହିତ ସମ୍ବନ୍ଧ ଅଛି କି ନାହିଁ? ତ ଏଠି ସମ୍ବନ୍ଧ ଯେହେତୁ ଆସିଲା, ସମ୍ବନ୍ଧ କାରକ, ସେଥିପାଇଁ ଏଠି ତୁମର କ'ଣ ହେଇଗଲା ନା ଷଷ୍ଠୀ ବିଭକ୍ତି ହେଇଗଲା। ସୋ କାହାର, କାହାଙ୍କର ଥିଲେ କ'ଣ ଆସିଯିବ ନା ଷଷ୍ଠୀ ବିଭକ୍ତି ହେବ। ଦେନ୍ ଆମର ଲାଷ୍ଟ ୱାନ୍କୁ ଆସ, ସପ୍ତମୀ ବିଭକ୍ତି। ସୋ ଅଧିକରଣ କାରକରେ କ'ଣ ନା ତୁମର ସପ୍ତମୀ ବିଭକ୍ତି ହୁଏ। ତ ଅଧିକରଣ କ'ଣ ନା ସ୍ଥାନ ବା ଆଧାରରେ ଯେଉଁ କାମଟା ହୁଏ, ତାକୁ ଆମେ ଅଧିକରଣ ବୋଲି କହିବା। ବିଭକ୍ତି ଚିହ୍ନ କ'ଣ ନା ରେ ଆଉ ଠାରେ। ଯେମିତିକି ଏକ୍ଜାମ୍ପଲ୍ ଦେଖ, କ'ଣ କହିଛି ନା ପିଲାମାନେ ବିଦ୍ୟାଳୟରେ ପଢ଼ନ୍ତି। କେଉଁଠାରେ ପଢ଼ନ୍ତି ନା ବିଦ୍ୟାଳୟରେ। ଆଉ ବିଦ୍ୟାଳୟଟା ସେଥିପାଇଁ କ'ଣ ହେଇଗଲା ନା ଏଠି କହିଛି ସେ ସ୍ଥାନ ଥିଲେ ହେଲା। ତ ଏଠି ସେଥିପାଇଁ ବିଦ୍ୟାଳୟଟା କ'ଣ ହେଇଗଲା ନା ଅଧିକରଣ। ଅଧିକରଣ କାରକରେ କ'ଣ ହେବ ନା ସପ୍ତମୀ ବିଭକ୍ତି। ସୋ କେଉଁଠାରେ ଯଦି ଥିବ କ'ଣ ହେଇଯିବ ନା ସପ୍ତମୀ ବିଭକ୍ତି ହେଇଯିବ। ସୋ ଚାଲ ଆମେ ଗୋଟେ କ୍ୱିକ୍ ରିଭ୍ୟୁ କରିନେବା ଟୋଟାଲ୍ ଯେତିକି ଆମେ ପଢ଼ିଲୁ। ସୋ ବିଭକ୍ତି, ପ୍ରଥମ ବିଭକ୍ତିରେ କେଉଁ କାରକ ହେବ ନା କର୍ତ୍ତା କାରକ ଥିଲେ ହେବ। ଆଉ ତୁମେ କ୍ୱେଶ୍ଚନ୍ ସେଠି କ'ଣ ପଚାରିବ ନା କିଏ ହେଲା। ଆଉ ସାଧାରଣ ତାର କିଛି ସେମିତି ଚିହ୍ନ ନଥାଏ। ସେମିତି ଦ୍ୱିତୀୟ ବିଭକ୍ତିରେ କ'ଣ ହେଇଗଲା ନା ତୁମର କର୍ମକାରକ ଥିଲେ ଦ୍ୱିତୀୟ ବିଭକ୍ତି ହେବ। କ୍ୱେଶ୍ଚନ୍ କ'ଣ ପଚାରିବ? ଏଇଟା ପଚାରିବ, କାହାକୁ ବା କ'ଣକୁ। ତାର ଆନ୍ସରରେ ଯେଉଁଟା ଆସିବ, ତୁମେ ଜାଣିବ ଯେ ସେଇଟା ତୁମର କ'ଣ ହେଇଯିବ ନା କର୍ମକାରକ ବା ଦ୍ୱିତୀୟ ବିଭକ୍ତି। ଯେମିତିକି ସାଧାରଣ ଚିହ୍ନ କେଉଁଟା ଚିହ୍ନଟ କରିବ ନା କୁଙ୍କୁ, ବୁଝିପାରୁଛ? ସେମିତି ତୃତୀୟରେ କ'ଣ ହେଇଗଲା ନା କରଣ କାରକରେ ହେଲା। କ୍ୱେଶ୍ଚନ୍ କ'ଣ କରିବ ନା କାହା ଦ୍ୱାରା ବା କେଉଁ ସାଧନାର, ଚିହ୍ନ କ'ଣ ନା ଏଇଗୁଡ଼ା ହେଲା। ଚତୁର୍ଥୀରେ ସମ୍ପ୍ରଦାନ କାରକରେ ହେଇଗଲା। ଏଇଗୁଡ଼ା ଯେତେବେଳେ ଥିବ କ୍ୱେଶ୍ଚନରେ ଯାହା ଆନ୍ସର ହେବ, ତୁମେ ଜାଣିବ ସେଇଟା କ'ଣ ନା ସମ୍ପ୍ରଦାନ କାରକ ଆସିବ ପ୍ଲସ୍ ଚତୁର୍ଥୀ ବିଭକ୍ତି ହେବ। ପଞ୍ଚମୀରେ କ'ଣ ହେଇଗଲା ନା ଅପାଦାନ, ମାନେ କେଉଁଠାରୁ ବା କାହାଠାରୁ। ଷଷ୍ଠୀରେ ସମ୍ବନ୍ଧ ଆସିଗଲା, କାହାର। ସପ୍ତମୀରେ କ'ଣ ନା ଅଧିକରଣ କାରକ ଆସିଗଲା। କ୍ୱେଶ୍ଚନ୍ କ'ଣ କରିବ ନା କେଉଁଠାରେ, ବୁଝିପାରୁଛ? ଏଇଗୁଡ଼ା ସବୁ ତାର ଗୋଟେ କ୍ୱିକ୍ ରିଭ୍ୟୁ। ତ ଯଦି ଆମେ ଆଉ ଗୋଟେ କ୍ୱିକ୍ ରିଭ୍ୟୁ ନେଇଯିବା, ତାହେଲେ ସେ ସେଠି କ'ଣ କହୁଛି? ଆମେ ଆଉ ଗୋଟେ କ୍ୱିକ୍ ରିଭ୍ୟୁ ନେଇଯିବା। ସେ ସେଠି କ'ଣ କହୁଛି ନା ପ୍ରଥମ ଯେତେବେଳେ କିଏ ଲଗେଇକି କ୍ୱେଶ୍ଚନ୍ କରିବ, ଦ୍ୱିତୀୟ ଥିଲେ କାହାକୁ ବା କ'ଣକୁ, ତୃତୀୟ ଥିଲେ କାହା ଦ୍ୱାରା କେଉଁ ସାଧନାରେ, ଚତୁର୍ଥ ଥିଲେ କାହାକୁ ଦେବା ବା କାହା ପାଇଁ, ପଞ୍ଚମୀରେ କେଉଁଠାରୁ ବା କାହାଠାରୁ, ଷଷ୍ଠୀରେ କାହାର, ସପ୍ତମୀରେ କ'ଣ ନା କେଉଁଠାରେ। ସୋ ଏଇଗୁଡ଼ା ସବୁ ଆମର ଓଭରଅଲ୍ ସରିଗଲା। ସୋ I Hope କି ତୁମେମାନେ ବୁଝିଯାଇଥିବ। ଏଣ୍ଡ ଯଦି କେଉଁଠି କ'ଣ ଡାଉଟ୍ ଅଛି, ଦେନ୍ ନିହାତି କମେଣ୍ଟ ସେକ୍ସନରେ ପଚାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଣ୍ଡ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। And thank you for watching and.